କଥା ହେବା ବଡ଼ଚଣାରୁ, ବଡ଼ଚଣା ହାତେଇବ କିଏ? ବଡ଼ଚଣା ପ୍ରଥମେ ଦେଖିବା ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କିଏ କିଏ ଅଛନ୍ତି। ବଡ଼ଚଣାରୁ ବିଜେଡି ଭରସା କରିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିଛି। ଚଳଚ୍ଚିତ୍ର ଅଭିନେତ୍ରୀ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି। ଅମର କୁମାର ନାୟକ ବିଜେପିରୁ, ଅଜୟ ସାମଲ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଇଏ ହେଉଛନ୍ତି ତିନି ଦଳର ତିନି ପ୍ରମୁଖ ପ୍ରାର୍ଥୀ। ତେବେ ଏଠି ବିଜେଡିର ଗଡ଼ ରହି ଆସିଛି। 2000ରୁ 2019 ପର୍ଯ୍ୟନ୍ତ ଶେଷ ପାଞ୍ଚଟି ନିର୍ବାଚନରେ ଏଠି ବିଜେଡି ପ୍ରାର୍ଥୀ ତିନି ଥର ବାଜିମାତ କରିଛନ୍ତି। କଂଗ୍ରେସ ଓ ଏନ୍ସିପି ପ୍ରାର୍ଥୀ ଥରେ ଲେଖାଏଁ ଏଠି ନିର୍ବାଚନ ଲଢ଼ି ଜିତିଛନ୍ତି। ଏ ଅଞ୍ଚଳରେ ବେଶ ଟାଣୁଆ ନେତା ଅମର ପ୍ରସାଦ ଶତପଥୀ। ଅମର ଏଠି ହ୍ୟାଟ୍ରିକ୍ ଲଗାଇଛନ୍ତି। 9ରେ ଏନ୍ସିପି ଟିକେଟରେ ବାଜିମାତ କରିଥିବା ବେଳେ 14 ଏବଂ 19ରେ ବିଜେଡି ଟିକେଟରେ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବଡ଼ଚଣାକୁ ବିଜେଡିର ଗଡ଼ କରିଥିଲେ। 24 ନିର୍ବାଚନରେ ଏଠି ବଦଳିଛି ରାଜନୈତିକ ସମୀକରଣ ଏବଂ ଏଠି ତିନିଥରର ବିଧାୟକ ହେଭିୱେଟ୍ ନେତା ଅମରକୁ ଏଥର ଟିକେଟ ମିଳିନି। ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦିଆଯାଇଛି। 24ରେ ବିଜେଡିର ଗଡ଼ ରକ୍ଷା କରିବା ଲାଗି ଯୋଦ୍ଧା ପ୍ରସ୍ତୁତ ହୋଇଛନ୍ତି। ଅନ୍ୟପଟେ ଆସନରେ ବିଜୟ ବାନା ଉଡ଼ାଇବା ଲାଗି ବିଜେପି ଓ କଂଗ୍ରେସ ପୁରୁଣା ମୁହଁକୁ ରିପିଟ୍ କରିଛନ୍ତି। ତାହେଲେ ଏଥର ବଡ଼ଚଣା କାହାର, ଦେଖନ୍ତୁ। ବଡ଼ଚଣାରେ ଜୋରଦାର ଲଢ଼େଇ। ମଇଦାନରେ ବିଜେଡିର ବର୍ଷା ପ୍ରିୟଦର୍ଶିନୀ, ଟକ୍କର ଦେଉଛନ୍ତି ବିଜେପି କଂଗ୍ରେସର ପୁରୁଖା ନେତା। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ଆସନ ବଡ଼ଚଣା ହାତେଇବ କିଏ? ବିଜେଡି ହାତରେ ରହିଥିବା ଏହି ଆସନରେ ନୂଆ ପ୍ରାର୍ଥୀଙ୍କ ଉପରେ ଭରସା କରିଛି ଦଳ। ବର୍ତ୍ତମାନ ବିଧାୟକ ଅମର ଶତପଥୀଙ୍କ ବଦଳରେ ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଆଗେଇ ନେବା ସହ ବଡ଼ଚଣାବାସୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିବେ ବୋଲି ବିଜେଡି ଆଶାବାଦୀ।
ବଡ଼ଚଣା ବିଧାନସଭା ଆସନରେ ଗତଥର ବିଜେଡି ବାଜିମାତ କରିଥିବା ବେଳେ ଚଳିତ ଥର ନିର୍ବାଚନରେ ବିଜେଡି ନୂଆ ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଇଛି। ସେପଟେ କଂଗ୍ରେସ ମଧ୍ୟ ନୂଆ ପ୍ରାର୍ଥୀ କରିଛି, କିନ୍ତୁ ବିଜେପି ପୁରୁଣା ପ୍ରାର୍ଥୀ ଅମର ନାୟକଙ୍କୁ ଦଳ ପ୍ରାର୍ଥୀ କରାଇଛି। ତେବେ ତିନି ଦଳର ତିନି ପ୍ରାର୍ଥୀ ବିଜୟର ମୁକୁଟା ପିନ୍ଧେ ବୋଲି ଆଶା ବାନ୍ଧିଛନ୍ତି। ଅନ୍ୟପଟେ ବଡ଼ଚଣାବାସୀ କାହା ଉପରେ ବିଜୟ ମୁକୁଟା ପିନ୍ଧଉଛନ୍ତି ତାକୁ ହିଁ ଅପେକ୍ଷା।
ତେବେ ବିଜେଡିର ନୂଆ ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ଉଭୟ ବିଜେପି ଓ କଂଗ୍ରେସ ପୁରୁଣା ମୁହଁ ଉପରେ ଭରସା କରିଛନ୍ତି। ବିଜେପି 2019ର ପ୍ରାର୍ଥୀ ଅମର କୁମାର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ମଧ୍ୟ ଅଜୟ ସାମଲଙ୍କୁ ଭରସା କରିଛି। ବିଜେପି ପ୍ରାର୍ଥୀ ଅମର କୁମାର ନାୟକ ବଡ଼ଚଣା ରାଜନୀତିରେ ପୋଖତ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶକୁ ନିର୍ବାଚନୀ ମୁଦ୍ଦା କରି ବିଜୟ ଆଶାରେ ଅଛନ୍ତି ଅମର। ଅନ୍ୟପଟେ କଂଗ୍ରେସ ଅଜୟ ସାମଲଙ୍କ ମଧ୍ୟ ଲୋକ ସମ୍ପର୍କ ଭଲ ରହିଛି। ରାଜନୈତିକ ପରିବାରରୁ ଆସିଥିବାର ଅଜୟ ମଧ୍ୟ ଭୋଟରଙ୍କ ମନ ଜିଣି ବିଜୟ ଆଶାରେ ରହିଛନ୍ତି।
କାହାର ହେବ ବଡ଼ଚଣା ବିଧାନସଭା ଆସନ ଆଉ କିଏ ମାରିବ ଜିତାପଟ, ତାକୁ ନେଇ ଚାଲିଛି ତିନି ପ୍ରମୁଖ ଦଳର ଅଙ୍କ କଷା। ସେପଟେ ବିଜେଡି ନୂଆ ମୁହଁ ଦେଇଥିବା ବେଳେ ବିଜେପି ଏବଂ କଂଗ୍ରେସ ପୁରୁଣା ମୁହଁକୁ ଦୋହରାଇଛନ୍ତି।
ଚଳିତ ନିର୍ବାଚନରେ ବିଜେଡି ବିଜେପି କଡ଼ା ଟକ୍କର ମଧ୍ୟରେ କଂଗ୍ରେସ ମଧ୍ୟ କଳିରୁ ଫାଇଦା ନେବା ଚକ୍କରରେ ରହିଛି। ତେଣୁ କାହା ଉପରେ ଭରସା କରିବ ଭୋଟର, ତା ଉପରେ ରହିଛି ନଜର। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7। ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଆଉ ଯେତେ ଯୁବ ଆଉ ଛାତ୍ରମାନେ ସମସ୍ତେ ଆଜି ବହୁତ ମାତ୍ରାରେ ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସାର୍ଙ୍କ ପାଇଁ ସମସ୍ତଙ୍କର ବହୁତ ଭଲ ପାଇବା।
ବଡ଼ଚଣାବାସୀଙ୍କ ପାଇଁ ବା ବଡ଼ଚଣାର ସାମଗ୍ରିକ ଉନ୍ନତି କରିବା, ଦୀର୍ଘ ଅଢ଼େଇ ଦଶନ୍ଧି ଧରିକି ଯେଉଁ ସମ୍ପୃକ୍ତି ମୋର, ସେ ସମ୍ପୃକ୍ତିରେ ଅନେକ କଥା ମନ ଭିତରେ ଅଛି। ଭିଜନ ରୋଡ ମ୍ୟାପ୍ ଆମେ କରିଛୁ, ତାକୁ ସମୟ ରହିତ ପଦକ୍ଷେପ ନେବୁ। ସାଧାରଣ ଲୋକଟିଏ ଭୋଗୁଥିବା ସମସ୍ୟା ଦୂର କରିବା ହଉ ବା ଅଞ୍ଚଳର ସାମଗ୍ରିକ ବିକାଶରେ ଭୂମିକା ହଉ, ବହୁତ କଥା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ସମସ୍ତ କ୍ଷେତ୍ରରେ ଆମକୁ କରିବାକୁ ପଡ଼ିବ।
ସର୍ବପ୍ରଥମ ଗ୍ୟାରେଣ୍ଟି କୃଷି ଋଣ ଛାଡ଼ ହେବ। ମନମୋହନ ସିଂ ସରକାରଙ୍କ ସମୟରେ ହେଇଥିଲା, ପୁନର୍ବାର କୃଷି ଋଣ ଛାଡ଼ ହେବ। ଧାନର ସର୍ବନିମ୍ନ ମୂଲ୍ୟ ସହାୟକ ମୂଲ୍ୟ 3000 ଟଙ୍କା, କୃଷକମାନଙ୍କ ପେନ୍ସନ୍ 3000 ଟଙ୍କା, ବେକାରୀ ଭତ୍ତା, ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ଉପକାର, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ଏବଂ ଏ ଯେଉଁ ଚିଟ୍ ଫଣ୍ଡର ଯେଉଁ ପଇସା ଅଛି ସେ ପଇସା 100 ଦିନ ଭିତରେ ଫେରସ୍ତ।